ଖାକି ବର୍ଦ୍ଦି ପିନ୍ଧି କଲ୍ କରୁଛନ୍ତି ଅଦୃଶ୍ୟ ଠକ। ଗିରଫର ଭୟ ଦେଖାଇ ଲୁଟୁଛନ୍ତି ଟଙ୍କା। ଡିଜିଟାଲ ଆରେଷ୍ଟରେ ସାରା ଦେଶରୁ ଯାଇଛି 54,000 କୋଟି। କଡ଼ା ଭାଷାରେ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ଇଏ ହେଉଛନ୍ତି ନାଲକୋର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ। ପତ୍ନୀ ଜଣେ ଅବସରପ୍ରାପ୍ତ ଅଧ୍ୟାପିକା। ଘର ନୟାପଲ୍ଲୀ ଅଞ୍ଚଳରେ। ଦମ୍ପତି ବେଶ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ, କିନ୍ତୁ ଠକଙ୍କ ମାୟାଜାଲରୁ ବର୍ତ୍ତିବା ବରିଷ୍ଠ ନାଗରିକଙ୍କ ପାଇଁ ହୋଇଛି ବେଶ କଷ୍ଟସାଧ୍ୟ। 9 ତାରିଖ ଦିନ ମ୍ୟାଡାମକୁ ଆସିଥିଲା ଏକ ବେନାମୀ କଲ୍। ନିଜକୁ ପୋଲିସର ପରିଚୟ ଦେଇ କଥା ହୋଇଥିଲା ଠକ। ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ସହ ଦମ୍ପତିଙ୍କ ସମ୍ପର୍କ ଥିବା ଜାଣିବାକୁ ମିଳିଛି। ତାଙ୍କ ଆଧାର କାର୍ଡ ବ୍ୟବହାର କୁଆଡ଼େ ଦେଶଦ୍ରୋହ କାମରେ ହୋଇଛି। ଏପରିକି ମନି ଲଣ୍ଡରିଂରେ କୁଆଡ଼େ ତାଙ୍କର ସମ୍ପୃକ୍ତି ମଧ୍ୟ ଅଛି। ଏଣୁ କୋଟିଏ ଟଙ୍କା ଦେଲେ ଏଭଳି ସଙ୍ଗୀନ କେସ୍ର ମୁକ୍ତି ମିଳିପାରିବ ବୋଲି କହିଥିଲା ଠକ।
ଯେତେବେଳେ ସେ ଟଙ୍କା ଆମଠୁ ନେବାକୁ ଚାହିଁଲା ଏବଂ ଆମେ ସବୁ ତାଙ୍କ ଟଙ୍କା ଦେଇ ସାରିଥିଲୁ, ବ୍ୟାଙ୍କକୁ ଗଲୁ ଯେତେବେଳେ ଦେବା ପାଇଁ ଟଙ୍କା, ଟ୍ରାନ୍ସଫର୍ କରିବା ପାଇଁ ତାଙ୍କ ଆକାଉଣ୍ଟକୁ, ସେତେବେଳେ ବ୍ୟାଙ୍କ ଏମ୍ପ୍ଲୟି କହିଲା ଯେ ମ୍ୟାଡ଼ାମ୍, ଆଉ ଏ ଆକାଉଣ୍ଟ ତ ଇନ୍ଆକ୍ଟିଭ୍ ଅଛି। ଯେତେବେଳେ ଇନ୍ଆକ୍ଟିଭ୍ ଅଛି କହିଲା, ସେ ତ ଭିଡ଼ିଓ କଲ୍ରେ ଅଛନ୍ତି ନା, ହେଲା, ସେ ସେଠୁ କହିଲା, ମ୍ୟାଡ଼ାମ୍, ବାହାରି ଆସନ୍ତୁ ସେଠୁ, ସେ ବ୍ୟାଙ୍କରୁ ବାହାରି ଆସନ୍ତୁ, that chapter over.
Cyber ଥାନାରେ ଯାଇକି ସେମାନେ କହିଲେ, ଆପଣ ତ ବଞ୍ଚି ଯାଇଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ଯାଇନି। ଆମ ଥାନାକୁ ଯେତେ ଲୋକ ଆସିଛନ୍ତି ସବୁ ଟଙ୍କା ଗଲା ପରେ ଆସିଛନ୍ତି। ତେଣୁ ଏଫଆଇଆରଟା ଦେଇଦିଅନ୍ତୁ, ଆଉ କିଛି କରନ୍ତୁନି। ସେ ଆପ୍ଟା କେମିତି କାଢ଼ିଦେବେ, ଅନଇନଷ୍ଟଲ୍ କରିବେ ଦେଖନ୍ତୁ। କିନ୍ତୁ ସିଏ ଲାଇନରେ ଅଛି, ଲାଇନରେ ଅଛି। ସେ ଏଠି ପାଟି କରୁଛି, କୁଆଡ଼େ ଗଲେ ମୋତେ ପରମିସନ୍ ନେଇକି। ମୋତେ ସେତେବେଳେ ବହୁତ ରାଗ ଲାଗିଲା। ମୁଁ କହିଲି, ଆପଣ ଆମକୁ ଏମିତି ବ୍ଲାକମେଲିଂ କରିପାରିବେନି। You arrest us immediately, send your people and arrest me. ମୁଁ ଆଉ କିଛି ତାଠୁ ଆଗକୁ କରିବାକୁ ଚାହୁଁନି କି I not cooperate with you.
ଘଣ୍ଟାଏ କିମ୍ବା 2 ଘଣ୍ଟା ନୁହେଁ, ପ୍ରାୟ 35 ଘଣ୍ଟା ଘରେ ନଜରବନ୍ଦୀ ହୋଇ ରହିଥିଲେ ଦମ୍ପତି। ପ୍ରାଥମିକ ଭାବେ 21 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯାଇ ପଠାଇବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତାରେ ସନ୍ଦିଗ୍ଧ ଆକାଉଣ୍ଟ ସମ୍ପର୍କରେ ମିଳିଥିଲା ସୂଚନା। ଏହାପରେ ସାଇବର ଥାନାରେ ଏତଲା ପରେ ଠକେଇରୁ ଅଳ୍ପକେ ବର୍ତ୍ତିଥିଲେ ଦମ୍ପତି। 2 ଦିନ ତଳେ ସୁପ୍ରିମକୋର୍ଟ ଡିଜିଟାଲ ଆରେଷ୍ଟକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ସାରା ଦେଶରୁ ଠକେଇ ପରିମାଣ 54,000 କୋଟି ବୋଲି ଜାଣିବା ପରେ ଅପରାଧ ରୋକିବା ପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା କୌଣସି ଡକାୟତିଠାରୁ କମ୍ ନୁହେଁ ବୋଲି କହି କଡ଼ା ଭାଷାରେ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ କୋର୍ଟ।
ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ବୋଲି ୱାର୍ଡ଼ କିଛି ଲରେ ନାହିଁ। ତ ଏଇ ଯେଉଁ ଡିଜିଟାଲ ଆରେଷ୍ଟ, ସେଇଟା ଗୋଟେ ଫେକ୍ ଜିନିଷ। ସେଥିପାଇଁ ଫ୍ରଡ଼ଷ୍ଟର ମାନେ ଟାର୍ଗେଟ୍ କରନ୍ତି ବେସିକାଲି ବୁଢ଼ା ବୁଢ଼ୀ ଲୋକ, ଯେଉଁମାନେ ଏଜେଡ଼ ଗ୍ରୁପ୍, ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କର ଘରେ ଅନ୍ୟ କେହି ନାହାନ୍ତି, ତ ସେମିତିକା ଲୋକଙ୍କୁ ସେମାନେ ଟାର୍ଗେଟ୍ କରନ୍ତି। ତ ବୁଝିବା ଦରକାର ଯେ ଏଇସବୁ ଜିନିଷ ଯେଉଁମାନେ କରୁଛନ୍ତି, ତ ସେଥିରେ ଠକାମି ପାଇଁ ହିଁ ସେମାନେ କରୁଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ।
ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଅତ୍ୟଧିକ ଅସାବଧାନତା ଓ ଅଦୃଶ୍ୟ ଠକଙ୍କ ସହ ଅସାଧୁ ଡିଲ୍ ଯୋଗୁଁ ଝାଳବୁହା ଧନ ହରାଉଛନ୍ତି ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।